ରାନୀ ପଣ୍ଡାକୁ ଦିନେ ଖଣ୍ଡଗିରି ମନା ହେଇଥିଲା, ସେଇ ଖଣ୍ଡଗିରି ହିଁ ରାନୀ ପଣ୍ଡାକୁ ପୁଣି ସ୍ୱାଗତ। ମୁଁ ବି ବହୁତ ଦୁଷ୍ଟ ଥିଲି, ମୋ ବାପାଙ୍କର କଥା ଶୁଣେନି। କିନ୍ତୁ ଏବେ ମୋ ବାପା ହେବା ପରେ ମୁଁ ଅନୁଭବ କରୁଛି ପ୍ରକୃତରେ ଗୋଟେ ବାପା ହେବା କେତେ କଷ୍ଟ, ଗୋଟେ ମା ହେବା କେତେ କଷ୍ଟ। ଗୋଟେ ବାପା ମା ନିଜ ଛୁଆକୁ ବାହାରକୁ ଛାଡିକି ଘରେ କେବେ ଶାନ୍ତିରେ ଶୋଇପାରନ୍ତି, ଆଉ ସେଇ ଛୁଆ ଯେ ତା ବାପା ମାକୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦବ, ସେଠି ଯେ ସେ ଶାନ୍ତିରେ ଶୋଇବେ, ମୁଁ କାହିଁ ଚିନ୍ତା କରିବି। ମୋର ଓଡ଼ିଶା ଯାତ୍ରା ସହିତ ଅଭୁଲା ସ୍ମୃତି ରହିଯାଇଛି, କାହିଁକିନା ଆଜି ମୁଁ ଯୋଉଠି ପହଞ୍ଚିଛି ସେଥିପାଇଁ ଓଡ଼ିଶା ଯାତ୍ରା ଜାଣି ମତେ ଏଇଠି ପହଞ୍ଚେଇଛି। ତେଣୁ ଓଡ଼ିଶା ଯାତ୍ରା ହିଁ ମୋ ପାଇଁ ଗୋଟେ ସ୍ମୃତି। ଏଇ ଲୋକମାନେ ସମାଲୋଚନା କରୁଥିଲେ, ଦେଖିଛି କମେଣ୍ଟ ମାଧ୍ୟମରେ ଦେଖିଛି ଯେ ଏଟା ଯୋଜନା କରିକି ପକାଯାଇଛି, ଏମିତି ସବୁ କଷ୍ଟ ହୁଏ। ବାସ୍, ଠିକ ଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥୀ ନାଟକ ଦେଖିବା ପାଇଁ ଆସିଛନ୍ତି। ପିସ୍ ପାଇଁ ତାଙ୍କର ଭଲ ପାଇବା ଅଛି ସତ, କିନ୍ତୁ ନାଟକ ଦେଖିବା ପାଇଁ ଆସିଛନ୍ତି। ଭିଡ଼ ତ ରହୁଛି, ଆମର ତ ଦେଖୁଛନ୍ତି ସମସ୍ୟା ଯାହା ସବୁ ଅଛି। ବାସ୍, କଷ୍ଟ ଲାଗେ, ଦର୍ଶକମାନେ କଷ୍ଟ ରହିଲେ କଷ୍ଟ ଲାଗେ। ଆଶା କରିବୁ ଆଗକୁ ଯେମିତି ସବୁ ସମସ୍ୟାର ସମାଧାନ ହେଇଯିବା ପାଇଁ, ଦର୍ଶକମାନେ ସୁରକ୍ଷିତରେ ଆସି ସୁରକ୍ଷିତରେ ଫେରିବେ। ଆଜ୍ଞା, ସମସ୍ତେ ତ କହୁଛନ୍ତି ଧୈର୍ଯ୍ୟ, ଅପେକ୍ଷା, ସମୟ, କିନ୍ତୁ ଏଇଟା ମାନିବା ପାଇଁ କେହି ପ୍ରସ୍ତୁତ ନୁହଁ। ଆପଣ ମଧ୍ୟ କହୁଛନ୍ତି ଯେ ଧୈର୍ଯ୍ୟ ରଖିବା କଥା, କିନ୍ତୁ ଆମ କାହା ଭିତରେ ଏବେ ଧୈର୍ଯ୍ୟର ବହୁତ ଅଭାବ ହେଇଯାଇଛି। ତେଣୁ ଏମିତି ହଉଛି। ଆମେ ନିଜେ ଚେଷ୍ଟା କଲେ ଏସବୁ ଆଉ ହବ। ବହୁତ ଦିନ ହେଲା ଡବଲ ଶୋ ହେଇନଥିଲା, ଥକା ଲାଗିନି, ଦିନ ସାରା ପ୍ରପର ରେଷ୍ଟ ନିଆଯାଇଛି, ଥକା ଲାଗେନି, ଥକା ଲାଗିବ ସତ। କାଲି ନାହିଁ। ଦର୍ଶକମାନଙ୍କ ପାଇଁ ବାସ୍ ଏତିକି କହିବି, ଯେମିତି ମୋ ପ୍ରତି ତାଙ୍କର ଭଲ ପାଇବା ଆଶୀର୍ବାଦ ଥିଲା, ସେମିତି ମୋ ପ୍ରତି ତାଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଓଡ଼ିଶାର ଯାତ୍ରା ପ୍ରତ୍ୟେକଟି କଳାକାରଙ୍କ ଉପରେ ରହୁ। ଆମ ଓଡ଼ିଶାର ସଂସ୍କୃତି, ଲୋକକଳା, ଆମର ସିନେମା ଜଗତ, ଯାତ୍ରା ଜଗତ ସବୁ କିଛି ଇମ୍ପ୍ରୁଭ ହବା ଦରକାର। ଆପଣ ଆଉ ଟିକେ ଆଗରୁ ମତେ ପଚାରୁଥିଲେ ସମସ୍ୟାର ସମାଧାନ କେମିତି କଣ କରିହବ। ବୋଧେ ସମସ୍ୟାର ସମାଧାନ ଆମେ ପାରିଲୁନି ବୋଲି ଭଗବାନ କରିଦେଲେ, ସେଇଟା ହଉଛି ବଡ କଥା। ବର୍ଷା ହଉଛି ଏବଂ ପାଣିପାଗ ଟିକେ ଥଣ୍ଡା ହେଇ ଆସିଛି, ଯୋଉଠି ମାନେ ଏତେ ଭିଡରେ ଗୁଳୁଗୁଳିରେ ସମସ୍ତେ ଥିଲେ, ଟିକେ ପରିବେଶ ଥଣ୍ଡା ପଡେ। ଏନର୍ଜି ହଉଛି ଦର୍ଶକଙ୍କ ଭଲ ପାଇବା, ସେଇଟା ହଉଛି ଏନର୍ଜି, ଆଉ କିଛି ନୁହେଁ। ନା, ମୁଁ ନନଭେଜ ଖାଏ, ମୁଁ କାହିଁ ଭେଜିଟେରିଆନ ହେବି? ମୁଁ ନନଭେଜ ଖାଏ, ବାସ୍ କେତେଟା ଜିନିଷ ଖାଏନି, ନହେଲେ ସ୍ପେଶାଲ ଡାଏଟ କିଛି ନାହିଁ। ଯିଏ ଚାହିଁବ ଖାଇବା ପାଇଁ ଖାଇପାରିବ, ଯିଏ ନ ଚାହିଁବ ସେମିତି କିଛି ଜୋର ଜବରଦସ୍ତ ନାହିଁ। ଯୋଉଦିନ ୱିକ୍ ଆବଶ୍ୟକତା ନଥିଲେ ବି ଟିକେ ଆମେ ଖାଇଦଉ, ୱିକ୍ ଲାଗୁଛି ବୋଲି। ନହେଲେ ଏନର୍ଜେଟିକ ଲାଗିଲେ ଠିକ।
ପୀୟୁଷ ଭାଇଙ୍କୁ କଣ ଖାଇବାକୁ ଭଲ ଲାଗେ? ସବୁ ଯଦି ଗୋଟେ ଜିନିଷ।
ସବୁ ଖାଇବା ପାଇଁ ଭଲ ଲାଗେ।
ସବୁ ଖାଇବାକୁ ଭଲ ଲାଗେ।
ଆଜ୍ଞା। ଯୋଉ ପୁଅମାନେ ବାପା ମାଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସୁଛନ୍ତି, ସେ ପୁଅମାନଙ୍କୁ କେବଳ ଏତିକି କହିବି, ପରିସ୍ଥିତି ଯାହା ହଉ ନା କାହିଁକି, ଯେ ସବୁବେଳେ ଯେ ଗୋଟେ ପୁଅର ଦୋଷ ମୁଁ ସେ କଥା କହିବି, ବେଳେ ବେଳେ ପରିସ୍ଥିତି ସେମିତି ଥାଏ, ଗୋଟେ ମଣିଷ ଅଣନିଶ୍ୱାସୀ ହେଇକି ସେ ନିଷ୍ପତ୍ତି ନେଇଯାଏ। ତଥାପି ସେ ପୁଅ ଝିଅ ମାନଙ୍କୁ ଏତିକି କହିବି, ଦୁନିଆରେ ସବୁ ମିଳିବ, ବାପା ମା ମିଳିବେ, ନିଜ ଜନ୍ମ କଲା ବାପା ମା କେବେ ମିଳିବେ? ଧରମ ବାପା ମିଳିବେ, ଧରମ ମା ମିଳିବେ, ଧରମ ଭଉଣୀ ସମସ୍ତେ ମିଳିବେ, କିନ୍ତୁ ନିଜ ବାପା ମା ମିଳିବେ। ତେଣୁ ରକ୍ତ ସବୁବେଳେ ରକ୍ତ। ମୁଁ ଦେଖିଛି, ମୁଁ ବହୁତ ଜାଗାରେ ମୋର ହେଲେ ମୁଁ ବସିକି ଭାବୁ ଘରକୁ କହିବି କି ନାହିଁ, କିନ୍ତୁ ଘରକୁ ଫୋନ ଆସେ ଯେ କଣ ହେଇଛି, କଣ ଟେନସନରେ ଅଛି। ଏଇଟା ହଉଛି ବାପା ମା। ମୁଁ ଏଗୁରା ବୁଝିପାରୁନଥିଲି, ମୁଁ ବି ବହୁତ ଦୁଷ୍ଟ ଥିଲି, ମୋ ବାପାଙ୍କର କଥା ଶୁଣେନି। କିନ୍ତୁ ଏବେ ମୋ ବାପା ହେବା ପରେ ମୁଁ ଅନୁଭବ କରୁଛି ପ୍ରକୃତରେ ଗୋଟେ ବାପା ହେବା କେତେ କଷ୍ଟ, ଗୋଟେ ମା ହେବା କେତେ କଷ୍ଟ। ଗୋଟେ ବାପା ମା ନିଜ ଛୁଆକୁ ବାହାରକୁ ଛାଡିକି ଘରେ କେବେ ଶାନ୍ତିରେ ଶୋଇପାରନ୍ତି, ଆଉ ସେଇ ଛୁଆ ଯେ ତା ବାପା ମାକୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦବ, ସେଠି ଯେ ସେ ଶାନ୍ତିରେ ଶୋଇବେ, ମୁଁ କାହିଁ ଚିନ୍ତା କରିବି। ଭାଉଜ ମତେ ବାହା ହେଇଛି, ସବୁଠୁ ବଡ ଏକ୍ସାଇଟେଡ। ଖଣ୍ଡଗିରି କିନ୍ତୁ ଆସିପାରନ୍ତିନି, କିନ୍ତୁ ବାହାରେ କୋଉଠି ଯାତ୍ରା ଥିଲେ ଯାଏ। ନିହାତି ନିହାତି ସବୁଠୁ ବଡ ଖୁସି ଲାଗିଲା ଯେ ମଝିରେ କିଛି କଣ୍ଟ୍ରୋଭର୍ସି ପରେ ରାନୀ ଆଉ ସେମିତି କିଛି କଣ୍ଟ୍ରୋଭର୍ସି କଲା ଭଳିଆ ଗାଳି ମନ୍ଦ ବି କରେନି।
ଏବଂ ତା ପ୍ରତିବଦଳରେ ତାର ଫ୍ୟାନ୍ସ ମାନେ, ତା ଦର୍ଶକ ମାନେ ତାକୁ ଏ ଖଣ୍ଡଗିରିରେ ଏତେ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଯୋଉ ରାନୀ ପଣ୍ଡାକୁ ଦିନେ ଖଣ୍ଡଗିରି ମନା ହେଇଥିଲା, ସେଇ ଖଣ୍ଡଗିରି ହିଁ ରାନୀ ପଣ୍ଡାକୁ ପୁଣି ସ୍ୱାଗତ। ଆଜ୍ଞା ଦେଖନ୍ତୁ, ମୁଁ ଯଦି ଜଣଙ୍କ ସକ୍ସେସରେ ଖୁସି ନ ହେବି, ମୋ ସକ୍ସେସରେ ବି କେହି ଖୁସି ହେବେନି। ତେଣୁ ପରକୁ ଈର୍ଷା କରିକି, ପରକୁ ତଳକୁ ଟାଣିକି ତା ଗୋଡ଼ କେହି ଲାଭ ପାଇନାହାନ୍ତି, ମୁଁ ବି ପାଇବିନି। ତେଣୁ ସିଏ ନିହାତି ୱିନ୍ କରିଛି ଏବଂ ତାକୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଭଗବାନ କରନ୍ତୁ ତା ଚଲା ପଥରେ ଆଉ କଣ୍ଟା ନ ପଡୁ, ସେ ବାସ୍ ଭଲ ଲାଗିଛି। ନା, ମୁଁ କେବେ ରେକର୍ଡ ସୃଷ୍ଟି କରିବା ପାଇଁ ହିଁ ଚାହିଁନି, ତେଣୁ ଭାଙ୍ଗିବାର ପ୍ରଶ୍ନ ଉଠେ। ରାନୀ ମୋ ସାଙ୍ଗ, ବହୁତ ଭଲ ସାଙ୍ଗ। ଆମେ ଖାଲି ରାନୀ ପଣ୍ଡା ନୁହଁ, ଯାତ୍ରାରେ ଅନେକ କଳାକାର ମାନେ ଅଛନ୍ତି। ମୁଁ କେବେ କାହା ରେକର୍ଡ ଭାଙ୍ଗିବା ପାଇଁ ଚାହେଁନି। ମୁଁ ଗୋଟିଏ କଥା ବିଶ୍ୱାସ କରେ, ମୋ କାମ କରିବି, ଲେଖକ ନିର୍ଦ୍ଦେଶକ ତାଙ୍କର ଚିନ୍ତାଧାରାକୁ ଉଚିତ ମାନ୍ୟତା ଦେବି, ବା ସେତିକିରେ ମୁଁ ବିଶ୍ୱାସ କରେ।
ଆଚ୍ଛା, କେବେ ଭାଇ ଏମିତି ହବନି ଯେ ଆପଣ ଯୋଉ ପାର୍ଟିରେ ଥିବେ ସେଇ ପାର୍ଟିରେ ରାଣୀ ପଣ୍ଡା ବି ଥିବେ?
କାହିଁ ରହିବନି? କାହିଁ ରହିବ? ଆରାମସେ ରହିବ।
ଆପଣ ଆଗ୍ରହ ଅଛନ୍ତି ବା?
ନିହାତି, କାହିଁକି ରହିବନି? ଗୋଟେ କଳାକାର। ମୁଁ ଆଉ ଆଶା କରିବି ସେମିତିଆ କାମ କିଛି ନ ହଉ, କେବଳ ସେମିତି ନୁହଁ, କୌଣସି ଅପ୍ରୀତିକର କାର୍ଯ୍ୟକ୍ରମ ନ ହଉ। କାହିଁକି ନା ଲାଇଭ ଶୋ ଆଜି କିଛି ଗୋଟେ ଭଲ ମନ୍ଦ ହେଲେ ବହୁତ କଷ୍ଟ ହବ। ଏଟା ରାତିରେ ଯାତ୍ରା ହଉଛି। ମୋ ବାପା ମା ବି ମତେ ବାହାରକୁ ଛାଡିଛନ୍ତି, ତାଙ୍କ ମୁଣ୍ଡରେ ବି ଚିନ୍ତା ଅଛି। ହାତରୁ ଚେୟାର, ଧନୁରୁ ତୀର, ମୁହଁରୁ କଥା, ଏସବୁ ଖସିଗଲା ପରେ ସେ କଣ ରୂପ ନେବ କେହି ଜାଣିନାହାନ୍ତି। ଆଜି ଚେୟାର ଆସିକି ଧର ମୋର କିଛି କ୍ଷତି ହେଇଗଲା, କାଲି ସକାଳେ ମୋ ଘରକୁ ଯେତେବେଳେ ଫୋନ ଯିବ, ଆପଣଙ୍କ ପୁଅର ଏଇଆ ହେଇଛି, ସେଇଆ ହେଇଛି, ଧର ତାଙ୍କ କଥା ଚିନ୍ତା କଲେ ମୋ ବାପା ମାଙ୍କ ମନ ପରିସ୍ଥିତି କଣ? ତେଣୁ ଆଶା କରିବି ମଞ୍ଚ ଉପରେ କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ। 2024-25 ନୁହଁ, ଆଉ ରାନୀର ମୋର ବହୁତ ଥର ସାମ୍ନାସାମ୍ନି ହେଇଛୁ। ବହୁତ ଆମର ବରୁଣେଶ୍ୱର ମେଳାରେ ଆମ ସାଙ୍ଗରେ ପଡିଥିଲା ରାନୀ ପଣ୍ଡାର ପାର୍ଟି ଗୌରୀ ଗଣନାଟ୍ୟ। ସେଠି ବି ସେ ଭଲ ସେଲ୍ କଲେ, ଆମେ ବି ଭଲ ସେଲ୍ କଲୁ, ବହୁତ ଭଲ। ସେମିତି କିଛି ନାହିଁ। ଯଦି ବି ସେ କେମିତି ଯାଏ, ମୁଁ ନ ଯାଇପାରିଲି, ମୁଁ ଖୁସି ହେବି ଏବଂ ତାକୁ welcome କରିବି ଯେ ଯିବା ଦରକାର, କାହିଁକି ନା ତା ଲାଇଫରେ ବହୁତ କଷ୍ଟ ସେ ସହିଛି। ସ୍ୱାଗତ କରିବା, ବିରୋଧ କରିବା ତାର ଅଧିକାର ଆମର ନାହିଁ। କାହିଁକି ସିଏ କୋଉ ଚିନ୍ତାଧାରା ନେଇ ସେ କାମ କଲା, ଲୋକମାନଙ୍କୁ ଖାଇବାକୁ ଦେଲା, ମୁଁ ତ ଦେଇନି, ତ ମୁଁ ତା ବିଷୟରେ ତର୍ଜମା କରି ତାକୁ ସମାଲୋଚନା କରିବାର କୌଣସି ଅଧିକାର ମୋର ନାହିଁ। ବୁଝିପାରିଲେ ନା? ତେଣୁ ସିଏ ଦେଇଛି ମାନେ ତା ଚିନ୍ତାଧାରା, ସେ ନିହାତି ଭଲ କାମ କରିଛି। ମୁଁ ତ ସେ ଭୋଜି ପାଇଁ ବି ଟଙ୍କାଟା ଦେଇନି, ତେଣୁ ସମାଲୋଚନା କରିବାର କିଛି ମାନେ ନାହିଁ।